ହେନ୍ତା କରି ଇ ଜାଗାର ପ୍ରଶାସନ ଇ ଜାଗାରେ ଦେଖି ନାଇଁ ପାରବା ଯେ ଏମାନଙ୍କୁ ଘର ଟିକେ ଦେଇ ନାଇଁ ପାରବା। ଚାଲ ବେରା ହେଇଛେ।
ଏଟା ସଜ ଦେଖୁନ୍।
ଆଉ ଇଟା ହିଁ ହଉଛେ ତାଙ୍କର ଘର, ଯେନ୍ଟା କି ଆଜ୍ଞା ଦେଖୁଛନ୍। ଆଜ୍ଞା, ଏଇଟା ତାଙ୍କର ଘର? ଆର୍ ଏକ୍ସଟ୍ରା ଘର କିଛି ଅଛି?
ହଁ, ରିଏଲ। ଆଜ୍ଞା, ତାକୁ ନାଇଁ, ତାକର ନାଇଁ ନା।
ଏଥର ଯଦି ବର୍ଷା ଆସବାର ଇ ଜାଗାରେ ପଡ଼ବା ବୋଲେ ଏଇ ଘରଟା ଇହାଦେ ଧସକି ଯିବାର ସମ୍ଭାବନା ଅଛି।
ଏଟା ଜରି ଜୁରା ଟାଙ୍ଗୁଛୁ।
ଯେତେବେଲେ ଲାଗୁଛେ ସେତେବେଲେ ମନ ଏମାନେ ଦେଖୁଛନ୍ ଭଙ୍ଗା ଘର ଚକା ଜହ୍ନ। ଦେଖୁନ୍, ସରକାରୀ ଅଧିକାରୀ ମାନେ ଆପଣ ମାନେ ଗରିବ ମାନଙ୍କ ଲାଗି ସାହାରା ହଉଛନ୍, କିନ୍ତୁ ସେଇ ଗରିବ ମାନଙ୍କର ସାହାରା ନି ହେବା ଆଜ୍ଞା। ଯାର ପାଖେ ଘର ଅଛି ଅଲରେଡି, ସେଇ ଲୋକଙ୍କୁ ଘର ଦିଆଯାଉଛି, କିନ୍ତୁ ଇ ମା ମାନଙ୍କୁ ଘର ଦିଆ ନାଇଁ ଯିବା।
ଆମର ଲାଗି ପରେ ଆଜ୍ଞା ସରକାର ଆଗ ମୁଜି ଦେଇଛନ୍, ଅନ୍ୟମାନକେ ଗୁଟେ କଥା କହିଦେଲେ ଦେଇ ଦଉଛନ୍।
ହେଲେ କାଁ କରମୁ ଦେଖ।
ଯେନ୍ମାନେ ଭଲ୍ ପରିସ୍ଥିତିରେ ରହୁଛନ୍, ଆମର ଦୁଇ ଆଖି ଦେଖୁଛୁ ସେମାନକେ ଘର ମିଲୁଛି, କିନ୍ତୁ ଆମେ କିଲିବିଲିରେ ମାଗି ଦେଖୁଛୁ ସରକାରକେ ଘର ଗୁଟେ ଦିଅ ବୋଲି, ଇଛେନ୍ ତକ୍ ବି ନି ଶୁନବା ସେ।
ଦେଖୁନ୍, ଗରିବ ଦୁଃଖୀ ମାନଙ୍କର ଲାଗି ଘର ନାଇଁ ଆସେ। ଯେନ୍ମାନେ ମହାଜନ ଅଛନ୍, ଯେନ୍ମାନଙ୍କର ହାତ ପାତ ଟିକେ ବଡ଼ ବଡ଼ ରହିଛେ, ସେଇମାନଙ୍କର ପାଖେ ପହଞ୍ଚି ଯାଏସି। ଇହାଦେ ବାରମ୍ବାର ରିକ୍ୱେଷ୍ଟ କରୁଥିଲେ କି ଆମର ଘରକେ ଚାଲୁନ୍, ଦେଖିକରି ଆସିବେ କି ପରିସ୍ଥିତି କାଣା ରହିଛେ କାଣା ନାଇଁ। ଆଉ ସେଇ ଜିନିଷଟା ଦେଖବାର ଲାଗି ଆମେ ଇହାଦେ ତାଙ୍କର ସାଙ୍ଗେ ଯିମା ଆଉ ଦେଖମୁ ଟିକେ। କାଁଥି ଲାଗି କି ତାଙ୍କର ରିକ୍ୱେଷ୍ଟକେ ରକ୍ଷା କରବାର ଇହାଦେ ବହୁତ ଜରୁରୀ ରହିଛି। ହୁଏତ ଆମେ ବହୁତ ହରବରରେ ଆଜ୍ଞା ମାନେ ଜୁଗିଛନ୍, ସେଇ ଜାଗାକେ ଯିବାର ଲାଗି ଚାହୁଁଥିଲୁ, କିନ୍ତୁ ଯେହେତୁ ଏତେ କହୁଛନ୍, ତାଙ୍କର ପାଖେ ଟିକେ ବି ଯାଇକରି ଦେଖବାର ଜରୁରୀ ଅଛି। ଚାଲୁନ୍, ଆପଣଙ୍କର ଘରକେ ଦେଖମା ଆକ୍ଚୁଆଲି କାଣା ଅଛି ଯେ। ଆସୁନ୍ ଆଜ୍ଞା ଟିକେ ଆପଣମାନେ ବି। ଏ ଜାଗାରେ ଆମେ ନାଇଁ ଜାଣବା କି ତାଙ୍କର ପରିସ୍ଥିତି କାଣା ରହିଛି, କିନ୍ତୁ ସେମାନେ ଆମକୁ ଗୁହାରି କରୁଛନ୍।
ସରକାର ସବୁ କିଛି।
କେନ୍ଟା ଇଟା ଘରେ ଏ ଦେଖୁନ୍, ଇ ଜାଗାରୁ ଆପଣ ଦେଖି ଦେଖି କରି ଆସୁନ୍। ଇ ଜାଗାରୁ ଚାଲ ବେରା ହେଇଛେ ଆଉ ଇଟା ହିଁ ହଉଛେ ତାଙ୍କର ଘର, ଯେନ୍ଟା କି ଆଜ୍ଞା ଦେଖୁଛନ୍।
ଏଟା ସଜ ଦେଖୁନ୍।
ଆଜ୍ଞା, ଏଇଟା ତାଙ୍କର ଘର? ଆର୍ ଏକ୍ସଟ୍ରା ଘର କିଛି ଅଛି?
ହଁ, ରିଏଲ ଆଜ୍ଞା, ତାକୁ ନାଇଁ, ତାକର ନାଇଁ ନା।
ଦେଖୁନ୍, ସାହସପାଣି ଗାଁରେ ଅଛୁ ଆଉ ସେଇ ଗାଁର ଲୋକମାନଙ୍କର କଥା ଇହାଦେ ଦେଖୁଛୁ ଆପଣମାନଙ୍କୁ।
ଏଟା ତାକର ମା ବାପା ଏମାନେ
ଏତେ ଦିନ ହେଇଗଲା, ସେମାନଙ୍କୁ ଘର ଟିକେ ମିଲି ନାଇଁ ପାରବା, ଆଉ ଏଇ ଜାଗାରେ ସରକାର ଡିମଡିମା ପିଟସନ୍। ବହୁତ ପୋଲାଇଟଲି ଆପଣଙ୍କର ସାଙ୍ଗେ କଥା ହେବାର ଚେଷ୍ଟା କରୁଥିଲୁ, କିନ୍ତୁ ଇ ଯେନ୍ ପରିସ୍ଥିତିରେ ଇହାଦେ ରହିଛନ୍, ଏମାନେ କାଣା ଗୁହାରି ନାଇଁ କରବା? ହେନ୍ତା କରି ଇ ଜାଗାର ପ୍ରଶାସନ ଇ ଜାଗାରେ ଦେଖି ନାଇଁ ପାରବା ଯେ ଏମାନଙ୍କୁ ଘର ଟିକେ ଦେଇ ନାଇଁ ପାରବା? ଇନ ଦିଶୁଛେ, ଦହ ଦହ ଦିଶୁଛେ।
ଏଟା କାଲି
ଦେଖୁନ୍, ଚାଲ ମାରିକରି ଦେଖୁନ୍, ଏଇଟା ଦେଖୁନ୍ ଆଜ୍ଞା।
ଏ ଦେଖୁନ୍, ଏଇଟା କେତେବେଲେ ବି ଢସକି ଯାଇପାରେ।
ଏଇଟା ଦେଖି ଆସ ଏଇଟା।
ଏଥର ଯଦି ବର୍ଷା ଆସବାର ଇ ଜାଗାରେ ପଡ଼ବା ବୋଲେ ଏଇ ଘରଟା ଇହାଦେ ଧସକି ଯିବାର ସମ୍ଭାବନା ଅଛି, ଦିଶୁଛେ ପୁରା। ଆମେ ଜାଣିକରି ନାଇଁ ଆସବା, ଆମେ ତାଙ୍କର ଘର କେନ୍ ନଥିଲା ଯେ ସେଟା ବି ନି ଜାଣିଥାଏ। ଆମେ ଦୁସରା ଜାଗାରେ ନ୍ୟୁଜ୍ କଭର କରୁଥିଲୁ ଆର୍ ସେହି ସମୟରେ ଆମକୁ ଗୁହାରି କଲେ କି ଆଜ୍ଞା ଆସିକରି ଟିକେ ଦେଖୁନ୍। ପ୍ରଶାସନ ଯେତେବେଳେ ଆମେ କହେସୁଁ, ଅନେକ ଲୋକଙ୍କର ନାଁ ଧରିକରି ସେହି ତାଙ୍କ ଡେଜିଗ୍ନେସନ ମାନଙ୍କର କଥା କହି କହି କରି କହେସୁଁ, ସେହି ସମୟରେ ସେଇମାନଙ୍କୁ ବାଧି ଯାଏସି, କିନ୍ତୁ କହିବାର ଲାଗି ବାଧ୍ୟ ହେଇଯାଏସୁଁ ଆମେ।
ଏଟା
ଆପଣମାନେ କେନ ଶୋଇଛନ୍, ଥରେ ଅଧେ ବୁଲି ଆସିଲେ ନ ପଞ୍ଚାୟତ ବିଭାଗ ଆପଣ ଥରେ ଦେଖୁନ୍ କମ ସେ କମ, ଏମାନେ ପାଇ ନି ପାରବା ଘରଟି, କେନ ଶୋଇଛନ୍ ଆପଣ, ଘରଟି ଯୋଗେଇ ଦେଇ ନି ପାରନ୍।
ଏଟା ନିଜକେ ହେଲେ ଭଲ ଲାଗ୍ବା ଆଜ୍ଞା। ଦେଖ
ମା ଇହାଦେ ଗୁହାରି କରୁଛନ୍।
ଦେଖ, ଛୁଆ ପିଲା ଛୋଟ ଛୋଟ ଅଛି ଆଜ୍ଞା, ଆସ ତମେ ଦେଖ, ନିଜକେ ଦେଖ।
ଏ ଦେଖୁନ୍, ହଁ,
ଏନେ ଆସ, ଏନେ ଟିକେ ଇଆଡ଼େ ଆସ।
ଇ ଜାଗାରେ ଦେଖୁନ୍, ଇ ଜାଗାରେ ସେ ଖାନା ବନଉଛନ୍, ଇ ଜାଗାରେ ଖାନା ବନାସନ୍। ଘରର ପରିସ୍ଥିତି ଏନ୍ତା କିଛି ଏନ୍ତା ହିସାବରେ ରହିଛେ ଇ ଜାଗାର ସ୍ଥିତି।
ଇଆଡ଼େ ଦେଖ,
ଆଉ ଇ ଜାଗାରେ ଦେଖୁନ୍, ଦେଖୁନ୍, ଭଙ୍ଗା ଘରେ ଚକା ଜହ୍ନ ଯେତେବେଲେ ଲାଗୁଛେ ସେତେବେଲେ ମନ ଏମାନେ ଦେଖୁଛନ୍ ଭଙ୍ଗା ଘରେ ଚକା ଜହ୍ନ।
ତମକେ ହେଲେ ଭଲ ଲାଗ୍ବା ଆଜ୍ଞା। ଦେଖ ଦେଖ, ଏଟା ଜରି ଜୁରା ଟାଙ୍ଗୁଛୁ।
ଦେଖୁନ୍, ସରକାରୀ ଅଧିକାରୀ ମାନେ ଆପଣ ମାନେ ଗରିବ ମାନଙ୍କ ଲାଗି ସାହାରା ହଉଛନ୍, କିନ୍ତୁ ସେଇ ଗରିବ ମାନଙ୍କର ସାହାରା ନି ହେବା ଆଜ୍ଞା। ଯାର ପାଖେ ଘର ଅଛି ଅଲରେଡି, ସେଇ ଲୋକଙ୍କୁ ଘର ଦିଆଯାଉଛି, କିନ୍ତୁ ଇ ମା ମାନଙ୍କୁ ଘର ଦିଆ ନାଇଁ ଯିବା। କାଣା ଦେଖୁଥିଲେ ଆଉ?
ଏଟା ଏଇ ଲୋକ ବନାସନ୍ ଆଜ୍ଞା, ଏଟା ବନାସନ୍।
ଏଟା ଖାନା ଖୁନି ଇ ଜାଗାରେ ବନାସନ୍।
ଦେଖ, ତମକେ ହେଲେ ଭଲ ଲାଗ୍ବା ଦେଖ,
ଏ ଦେଖୁନ୍, ଏଟା ହଉଛେ ଇ ଜାଗାରେ ଚାଲ ବେରି କରି ଇ ଜାଗାରେ ବଞ୍ଚୁଛନ୍ ସେଇ ମା ମାନେ। ଆଉ ଇ ଜାଗାର ସ୍ଥିତି ହଉଛି ଏଇଟା, ଇ ଜାଗାରେ ସେଇମାନେ ରହୁଛନ୍। ବୁଝିପାରୁଛନ୍ କାଣା ରହିଛି ସ୍ଥିତି? ମତେ ଏଇ ଜାଗାରେ ଏନ୍ତା ଟେଢା ହେଇକି ରହବା ଲାଗି ପଡୁଛି, ସେନ୍ତା ସେ ବ୍ୟବସ୍ଥା କରୁଛନ୍।
ତମକେ ହେଲେ ଭଲ ଲାଗ୍ବା ଦେଖ।
ଏ ଦେଖୁନ୍, ମା କିଛି ଖାନା ବନଉଛନ୍ ବି ଇ ଜାଗାରେ। ଚଳନ୍ତ ଉଦାହରଣ ଏଇଟା।
ଏଟା ଦେଖ, ବର୍ଷା ହେଲେ ଏଟା ରାନ୍ଧି ପାରବ।
ତମେ କେବେ ସାହାରା ମାଗିଛ ପ୍ରଶାସନ ସରକାରଙ୍କୁ, କହିଛ ଏଇ ବିଷୟରେ କି ଘର ଗୋଟେ ମିଲୁ ବୋଲିକରି ଆପ୍ଲାଏ କରିଛ?
କହା ନା ଆପ୍ଲାଏ କରାହେଇଥିଲା।
କାଁ ବୋଲୁଛ?
କାଁ ବୋଲୁଛ? ଆପ୍ଲାଏ କଲେ ତ ଆସବାର ନାଇଁ, କାଁ କରବ ଆର୍? ଭାଗ ଦୌଡ଼ ତ ପଞ୍ଚାୟତ ଯିବ, ସେତେ ମୁରି ବାହାରକେ ଯା ହଉଛି, କିଛି ନାଇଁ ଆସିଲେ କାଁ କରବ?
କିଛି ନାଇଁ ହେଇପାରବା।
ଯେନ୍ ତମକେ ଗୁହାରି କରୁଛୁ।
ଆପଣଙ୍କର ନାଁଟା କାଣା କହିଲେ?
ପଞ୍ଚମୀ କହିବ।
ପଞ୍ଚମୀ କହିଲେ। ଆପଣମାନେ ଟିକେ ଆସୁନ୍ ଆଜ୍ଞା। ସାହାଜପାଣି ଗାଁ, ଡଙ୍ଗରପଡ଼ା ପଞ୍ଚାୟତର ମୁରିବାହାଲ ବ୍ଲକ।
ଟିକେ ଦେଖ ଆଜ୍ଞା, ତମକେ ହେଲେ ଇଛନ୍ ଦେଖ,
ଦେଖୁନ୍, ଆମର କର୍ତ୍ତବ୍ୟ ଯେତେ ହଉଛେ ସେତ୍କି ଆମେ କରମୁ। ଇ ଯେନ୍ ଆପଣଙ୍କର କଥା ରହୁଛେ, ଏଇଟା ଅନେକ ଲୋକଙ୍କର ପାଖେ ପହଞ୍ଚିବା। ହୁଏତ ସେଟା ଏସପିଙ୍କର ପାଖେ ବି ପହଞ୍ଚି ପାରେ, କଲେକ୍ଟରଙ୍କ ପାଖେ ବି ପହଞ୍ଚି ପାରେ, ମୁଖ୍ୟମନ୍ତ୍ରୀ ତକ ବି ପହଞ୍ଚି ପାରେ, ଆମେ ନି ଜାଣୁ। କିନ୍ତୁ ଯେନ୍ ସିଗ୍ନେଚର ଗୋଟେ ଦେସନ୍ ଆର୍ ତମର ଲାଗି ଘର ଠିକ କରିଦେବେ, ସେଟା ହଉଛନ୍ ସେହି ପ୍ରଶାସନିକ ଅଧିକାରୀ, ସେହି ସରକାର। ଆର୍ ସେହି ସରକାର ଶୁନବେ କି ନାଇଁ ଶୁନୁନ୍ ଆମେ ବି ନି ଜାନୁ, କିନ୍ତୁ ଆଶା ରଖିଥ କମ ସେ କମ ଆବାଜ ଟିକେ ଉଠା ଯାଉଛେ, ପହଞ୍ଚିବା ଆମର ଦ୍ୱାରା।
ଏତ୍କି ତ ଅନୁରୋଧ କରବ, ଆରୁ କାଁ ଗୁହାରି କରବ କହ? ଆମେ ଲେଡିଜ ଲୋକ, କମନ ଲୋକ ତ କହି ଦେଖମୁ, ନି ଆସିଲେ କାଁ କରମୁ?
ଆମେ ଦେଖଉଛୁ।
ଦେଖ, ଏଛନ୍ ବର୍ଷା ପାଣି ଦିନେ ଲୋକେ କେନ୍ ଖାନା ବନଉଥିବ, କେନ୍ କାଁଟା ବାହାରିବା, କାଁଟା ଜୀବନ ଗଲେ ବି ହେଲା। କାଁ କରବ ଏଥି ଅଧିକାର?
ଏ ଛୁଆମାନେ ତମର ଛୁଆମାନେ?
ମାନେ ମୋରଟା ଦୁଇଟା ହେଟା।
ସିଆଡ଼େ ଛୁଆମାନେ
କଲେଜ କରୁଛୁ।
କଲେଜ ପଢୁଛନ୍। ମାନେ ଏଇ ଘରେ ଥାଇକରି ଜଣେ ଲୋକ କଲେଜ ପଢଉଛନ୍ ନିଜର ଛୁଆମାନଙ୍କୁ।
ସେଟା କେନ୍ତା?
ଏଜୁକେସନ କେ ଏତେ ପ୍ରାୟୋରିଟି ଦିଆଯାଉଛି, କିନ୍ତୁ ଏଜୁକେସନ କେନ୍ତା ହିସାବେ ବଢ଼ବା, ସେମାନେ ସେ ଠିକ ସୁବିଧା କେନ୍ତା ହିସାବେ ପାଇବେ, ସେଇ ଜିନିଷଟା ବିଚାର ନାଇଁ କରାଯିବା। ଛୁଆମାନେ ଆସିକରି କେନ୍ତା ହିସାବେ ଏ ଜାଗାରେ ସେ କାମ କରୁଥିବେ, ଆପଣ ନିଜେ ବିଚାର କରି କରି ଦେଖୁନ୍ ଆଜ୍ଞା। ଆପଣଙ୍କର ସ୍ୱାମୀ? ହଁ, ବାପା ଆପଣଙ୍କର ସେଇ କମେଇ ବାହାରେ ରହସନ୍। ଓହୋ ଆଜ୍ଞା, ଇହାଦେ ଆପଣଙ୍କର ସାଙ୍ଗେ ରହସନ୍।
ବାପା ସେଟା ବି ତାର ବି ନେଇ ନା ଯେ ମୋର ଦିଟା ମୁଇଁ ରାନ୍ଧୁଛୁ ଫ୍ୟାମିଲି।
ନିହାତି ଭାବରେ ଦେଖୁନ୍, ଇ ଜାଗାରେ ଆପଣ ନଜର ଦଉନ୍ ଥରେ ଯେ କେନ୍ତା ପରିସ୍ଥିତିରେ ଏଇ ଜାଗାରେ ଚିନି ରଖା ହେଇଛେ, ଏଇ ଜାଗାରେ ଦାଲ ରଖା ହେଇଛେ।
ଲାଗବା ଆଜ୍ଞା, ଦେଖ।
ଆଉ ଜଣେ ସାଧାରଣରୁ ସାଧାରଣ ଲୋକ ଆସବା ବୋଲେ ଦେଖିକରି କହିଦେବା ଯେ ଏଇ ଜାଗାରେ କେନ୍ତା ହିସାବେ ବଞ୍ଚୁଥିବେ ଯେ।
ଏଟା ଠକା।
ଯଦି କୁହାଯିବା ଏନ୍ତା କରି ମୁଇଁ ଆଂଠିଟେ ଏଇ ଜାଗାରେ ପଶେଇଦେମି ବୋଲେ ଏଇ ଦିବାଲ ଭାଙ୍ଗିଯିବା। ମତେ ଏନ୍ତା ଲାଗୁଛି, ଏଇ ଜାଗାରେ ଏନ୍ତା କରି ଆଙ୍ଠିଟେ ପଶେଇଦେମି ବୋଲେ ଏଇ ଦିବାଲ ପୁରା ଏଇ ଜାଗାରେ ଉପୁଡ଼ି ଯିବାର ପଡ଼ିଯିବା।
କାଲି ରାନ୍ଧି ନି ଆଜ୍ଞା, ବର୍ଷା ହେଲା ଯେ।
କାଲି ବର୍ଷା ହେଲା ଯେ ନାଇଁ ରାନ୍ଧି?
ନାଇଁ ରାନ୍ଧି।
ଦେଖିପାରୁଥିବେ କାଣା କହୁଛନ୍ ସେହି ମା ମାନେ।
ଆମେ ଠକମୁ ଆର୍ ବି ଲୋକକେ ପଚରେ ପାରବ ଯେ ଏନ୍ତା ଅବସ୍ଥା ଥି ଅଛନ୍ ବୋଲି। ଏଟା କାଁ କରବ?
ଏ ଜାଗାର ସ୍ଥିତି କିଛି ଏନ୍ତା ରହିଛି। ଇହାଦେ ଆମେ ଅନୁରୋଧ କରୁଛୁ ଆଜ୍ଞା, ଇହାଦେ ତକ୍ ବି ଆପଣମାନଙ୍କୁ କିଛି ବେଶୀ କିଛି ନାଇଁ କହବା, ଆସିକି ଟିକେ ଦୃଷ୍ଟି ଦଉନ୍ ଆଉ ତାଙ୍କୁ ଘରଟେ ଯୋଗେଇ ଦଉନ୍। ଏଟା ହଉଛି ଅନୁରୋଧ।
ଢାବିଛୁଁ ଏଟା ଆର୍ ଏଟା ସଜଉଛୁଁ।
ଦିଶୁଛେ ସେଇ ଜିନିଷଟା ଆମେ ଦେଖୁଛୁ, ଆମେ ଦେଖୁଛୁ।
ଆମେ ହେଲେ ଏଟା ଠକା ଭଡ଼ା ନିସେ।
ଆଜ୍ଞା, କିଛି ମିଛ କହୁଛନ୍ କି ସେମାନେ?
ନାଇଁ, ସେମାନେ ସତ କହୁଛନ୍ ଆଜ୍ଞା।
କିଛି ବି ମିଛ ନାଇଁ କହ?
ନାଇଁ, ମିଛ ନାଇଁ।
ତାକରଟା ଆମରଟା ପାଶେ ପାଶେ ଦେଖ, ଏଟା ଠକା ନି।
ମାନେ ଗୋଟେ ଗାଁରେ ଏନ୍ତା ସ୍ଥିତି, ଗୋଟେ ଗୋଟେ କରି ଖୋଜିଲେ ତ।
ତାଙ୍କର ଘର ମୋର ଘର ଲାଗି କରିଛେ ସେଟା। ଆପଣ ଇହାଦେ ଯେନ୍ ନେଲେ ଭିଡିଓଟେ, ସେଟା ମୋର ଘର, ଏଇଟା ତାଙ୍କର ଘର।
ସେଟା କିନ୍ତୁ ନାଇଁ।
ନାଇଁ, କିଛି ନାଇଁ।
କରସୁଁ, ଏଇ ଲୋକ ରଖସୁଁ ଆର୍ ଶୋଇସୁଁ ଏଇଟା ଆଜ୍ଞା।
ଆମର ଲାଗି ପରେ ଆଜ୍ଞା ସରକାର ଆଗ ମୁଜି ଦେଇଛନ୍, ଅନ୍ୟମାନଙ୍କ ଗୋଟେ କଥା କହିଦେଲେ ଦେଇ ଦଉଛନ୍। ଯେନ୍ମାନେ ଭଲ ପରିସ୍ଥିତିରେ ରହୁଛନ୍, ଆମର ଦୁଇ ଆଖି ଦେଖୁଛୁ, ସେମାନକେ ଘର ମିଲୁଛି, କିନ୍ତୁ ଆମେ କିଲିବିଲିରେ ମାଗି ଦେଖୁଛୁ ସରକାରକେ ଘର ଗୋଟେ ଦିଅ ବୋଲି, ଇଛେନ୍ ତକ୍ ବି ନି ଶୁନବା ସେ।
ଆସିକରି ଏଇଟା ତମମାନେ ତ ଦେଖୁଛ, ଆର୍ ଆମେ ଆର୍ କାଁ ଅନୁରୋଧ କରମୁ କହ?
ଆମକେ ଏନ୍ତା ଲାଗୁଛେ ଯେ ଆଜ୍ଞା ଇନେ କାନ୍ଦି କାନ୍ଦି ଏଖା ଦିନ ବିତାମୁ, କେବେ ସେ ଘର ନି ମିଲେ।
ଇଛନ୍ ଏ ଅଷାଢ଼ ମାସ ହେବା, କେନ୍ତା କରି ଆମେ ବିତମୁ, ଯିମୁ କି ନେଇ, କାଁ ଏଇଟା ଦେଖୁଛ ତ?
ଦେଖୁନ୍ ଆଜ୍ଞା, ବାହାରର ଘର ପୁରା।
ଏଟା ଏଟା ଏଇ ଜାଗାର ସ୍ଥିତି ଏଖା ଆଜ୍ଞା, ଆପଣମାନଙ୍କର ବେଶୀ କିଛି ନାଇଁ କହିପାରୁ ହେଇପାରୁଛେ ବୋଲେ ଆପଣମାନେ ଟିକେ ବୁଝୁନ୍ ଆଉ ସରକାର ପ୍ରଶାସନ ଦୃଷ୍ଟି ଦେଇକରି ଇ ଆଜ୍ଞା ମାନଙ୍କର ଘରକେ ଆସିକରି କମ ସେ କମ ଘର ଗୋଟେ ଯୋଗେଇ ଦଉନ୍।
ଇନେ ସାପ ଗମ ବିଛୁ କକରା କେତେ।
ଆର୍ ଆପଣଙ୍କର ପାଖେ ଯଦି ହେତ୍କି ହିଁ ପରିସ୍ଥିତି ନି
ଆପଣକେ ଯଦି ବିଲିଭ ନି ଲାଗବା ବୋଲେ ଭିଜିଟ କରୁନ୍ ଆଜ୍ଞା।
ହେତ୍କି ବି ପରିସ୍ଥିତି ନାଇଁ ନ ବୋଲେ ଧନ୍ୟ ଆପଣମାନଙ୍କୁ, ଧନ୍ୟ ହେ ସେହି ସରକାରକୁ, ଧନ୍ୟ ହେ ସେହି ପ୍ରଶାସନକୁ। ଏଇଟା ଆମର ଗୋଟେ ଛୋଟ ମେସେଜଟେ ଅଛେ ସରକାର ଆଉ ପ୍ରଶାସନ ଲାଗି, ଇତାର ଉପରେ ଦୃଷ୍ଟି ଦେବେ ବୋଲିକରି। ଆଗାମୀ ଦିନରେ ଆମେ ଫେର ଏଇ ଜାଗାକେ ପହଞ୍ଚିମୁ। ଆମେ ବହୁତ ଭଲସେ କହିକରି ଦେଖୁଛୁ ଆପଣମାନଙ୍କୁ, ଆସିକରି ଘରଟେ ଦେଇଦଉ। ଏ ଯେନ୍ ଗରିବ ଦୁଃଖୀମାନଙ୍କର ସାହାରା କେହି ହେଇନି ପାରବା, କିନ୍ତୁ ସେହି ବଡ଼ବଡ଼କିଆ ଲୋକମାନଙ୍କୁ ସବୁ ଜାଗାରେ ସାହାରା ହଉଛନ୍। ଇ ଜିନିଷକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।